ନମସ୍କାର, welcome to E Class 2020। ଆଜି ଆମେ ଏ ଭିଡ଼ିଓରେ କ୍ଲାସ୍ 5 ଇଂଲିଶ ଯେଉଁ ନୂଆ ବହି ଅଛି ପଲ୍ଲବୀ, ସେଥିରେ ଯେଉଁ ପ୍ରଥମ ଟପିକ୍ଟି ଅଛି ଗ୍ରାଣ୍ଡପାସ୍ ଗ୍ଲାସେସ୍, ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ ଆନ୍ସର୍ର ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଯଦି ଆପଣ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ପାର୍ଟ 1 ଭିଡ଼ିଓଟି ଦେଖିପାରିବେ। ବିଶେଷ କରି ଆମେ ଏଇ ଭିଡ଼ିଓରେ ଦେଖିବା ଯେଉଁ ଆମର ଭାଇରାଲ ହେଉଛି, ସାର୍ ଆଇଜାକ୍ ନ୍ୟୁଟନ୍ ଜଣେ ଗ୍ରେଟ୍ ପାଇଲଟ୍, ଆମର ପଞ୍ଚମ ଶ୍ରେଣୀ ବହିରେ ଦେଇଛି, ସେଇଟା ଭୁଲ ଦେଇଛି ବୋଲି ଭାଇରାଲ ହେଉଛି। ପ୍ରକୃତରେ ସେ କଥାଟା କ'ଣ, ଆମେ ଦେଖିବା ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହେଲେ କ୍ୱେଶ୍ଚନ୍ ନମ୍ବର 3 ଅଛି, "Read and enjoy the following story, then do the activity that follows." ତାହେଲେ ପ୍ରଥମେ ଆମେ କ'ଣ କରିବା? ଷ୍ଟୋରିଟିକୁ ପଢ଼ିବା ଆଉ ଏନ୍ଜୟ କରିବା, ଉପଭୋଗ କରିବା। ତାପରେ ଯେଉଁ ଆକ୍ଟିଭିଟି ଅଛି, ତଳେ ଯେଉଁ ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟିଟିକୁ ଆମେ କରିବା। ପ୍ରଥମେ ଦେଖିବା, Sir Isaac Newton was a great scientist. ତାହେଲେ ଏଠି ଆମର କ'ଣ ଦେଲା? ସାର୍ ଆଇଜାକ୍ ନ୍ୟୁଟନ୍ ଜଣେ ମହାନ ବୈଜ୍ଞାନିକ ଥିଲେ, ବହୁତ ବଡ଼ ବୈଜ୍ଞାନିକ ଥିଲେ। He was very busy all time thinking his own thoughts, so forgetful. ତାହେଲେ ସେ କ'ଣ ଥିଲେ? He was very busy all time. ସେ ସବୁବେଳେ ସବୁବେଳେ କ'ଣ ଥିଲେ? ବିଜି ରହୁଥିଲେ, ବ୍ୟସ୍ତ ରହୁଥିଲେ। ଥିଙ୍କିଂ his own thoughts, ସେ ନିଜର ଚିନ୍ତାଧାରା ଚିନ୍ତା କରି କରି ସେ କ'ଣ ରହୁଥିଲେ? ନିଜ ଚିନ୍ତାରେ ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ସୋ ଫରଗେଟଫୁଲ୍, ସେ ତାଙ୍କର କ'ଣ ଥିଲା? ଗୋଟେ ଭୁଲାପଣ ଥିଲା, ସେ ସବୁବେଳେ ଭୁଲି ଯାଉଥିଲେ। ତାପରେ ଦେଖିବା, One day he wanted to have eggs in supper. ତାହେଲେ ସେ ତାଙ୍କ ସପରରେ, ସପର ମାନେ ରାତ୍ରି ଭୋଜନ, ରାତ୍ରି ଭୋଜନରେ ସେ ଏଗ୍ କିଛି ଖାଇବାକୁ ଚାହିଁଲେ। He ran to the kitchen. ରନ୍ର past tense ହେଉଛି ର୍ୟାନ୍। ସେ ଦୌଡ଼ି ଗଲେ କେଉଁଠିକି? ତାଙ୍କର କିଚେନ୍କୁ, ତାଙ୍କ ରୋଷେଇ ଘରକୁ ଦୌଡ଼ି ଗଲେ। Stood near the stove. ଯେଉଁ ଚୁଲା ଥିଲା, ସେ ଚୁଲା ନିକଟରେ ସେ ଛିଡ଼ା ହେଲେ। Water in the pan was boiling. ତାହେଲେ ୱାଟର ବା ପାଣି ଯେଉଁ ପ୍ୟାନ୍ରେ ଥିଲା, ଯେଉଁ ପାତ୍ରରେ ଯେଉଁ ପାଣି ଥିଲା, ସେ ପାତ୍ରରେ ପାଣି କ'ଣ ହେଉଥିଲା? ବଏଲିଂ ହେଉଥିଲା, ମାନେ ଫୁଟୁଥିଲା। He dropped his watch into the boiling water. ସେ ଅଣ୍ଡା କ'ଣ ତା ଭିତରେ ପକେଇବେ, ସେ କ'ଣ କଲେ? ତାଙ୍କ ୱାଚ୍, ତାଙ୍କର ଯେଉଁ ରିଷ୍ଟ ୱାଚ୍, ଯେଉଁ ହାତରେ ଯେଉଁ ଘଡ଼ିଟି ପିନ୍ଧିଥିଲେ, ସେ ଘଡ଼ିଟିକୁ ସେ ଫୁଟା ପାଣିରେ, ଫୁଟୁଥିବା ପାଣିରେ ସେ ପକେଇଦେଲେ। When he looked for the eggs in the pan, ସେ ଯେତେବେଳେ ଖୋଜିଲେ, ଏଗ୍ସ ଯେତେବେଳେ ଖୋଜିଲେ, ଅଣ୍ଡା ଯେତେବେଳେ ଖୋଜିଲେ ସେ ପ୍ୟାନ୍, ସେ ପାତ୍ରରେ, ଯେଉଁ ଫୁଟୁଥିବା ପାଣି ପାତ୍ରରେ, he found it in his hand. ତାହେଲେ ସେ ଯେଉଁ ଅଣ୍ଡା ଗୁଡ଼ିକୁ କେଉଁଠି ପାଇଲେ? ତାଙ୍କ ହ୍ୟାଣ୍ଡରେ, ତାଙ୍କ ହାତରେ ଅଛି ଅଣ୍ଡା, କିନ୍ତୁ ସେ ପକେଇ ଦେଇଛନ୍ତି କ'ଣ? ତାଙ୍କ ଘଡ଼ିଟିକୁ ପକେଇ ଦେଇଛନ୍ତି। He laughed and laughed. ସେ ହସିଲେ ଆଉ ହସିଲେ। Great thinkers are often forgetful. ହେଲେ ଗ୍ରେଟ୍ ଥିଙ୍କର୍ସ, ଯେଉଁ ଚିନ୍ତା କରନ୍ତି, ଯେଉଁ ଚିନ୍ତନଶୀଳ ବ୍ୟକ୍ତିମାନେ, ତାହେଲେ ସେ କ'ଣ ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ତାଙ୍କର ରିସର୍ଚ୍ଚକୁ ନେଇକି, ତାଙ୍କ ସାଇନ୍ସକୁ, ତାଙ୍କ ବିଜ୍ଞାନକୁ ନେଇକି ସବୁବେଳେ ଚିନ୍ତିତ ଥିଲେ। ତାହେଲେ ସେଇ ଯେଉଁ ଥିଙ୍କର, ସେ ଜଣେ ଥିଙ୍କର ଥିଲେ, ଚିନ୍ତନଶୀଳ ବ୍ୟକ୍ତି ଥିଲେ, ସେ ସବୁବେଳେ କ'ଣ ଥିଲେ? ଫରଗେଟଫୁଲ୍ ଥିଲେ। ଫରଗେଟଫୁଲ୍ ମାନେ ସେ ସବୁବେଳେ ଭୁଲି ଯାଆନ୍ତି। ଫରଗେଟଫୁଲ୍ ମାନେ କ'ଣ? ଯେ ଭୁଲି ଯାଆନ୍ତି ଗୋଟେ କଥାକୁ, ନିଜ କଥାକୁ, ନିଜ କାମକୁ ଯେତେବେଳେ ଭୁଲି ଯାଆନ୍ତି, ସେତେବେଳେ ସେ କ'ଣ କହନ୍ତି? ଫରଗେଟଫୁଲ୍। ତାହେଲେ great thinkers are often forgetful. ତାପରେ ଆମର ମୁଖ୍ୟ ପ୍ରଶ୍ନ ଦେଇଛି, ଦେଖିବା। ପ୍ରଶ୍ନ ଆମର ଦେଇଛି, ଯେଉଁଟାକୁ ନେଇକି କଣ୍ଟ୍ରୋଭର୍ସି ବହୁତ ହେଉଛି, "Write T for the true statements." ତାହେଲେ ଟ୍ରୁ ଷ୍ଟେଟମେଣ୍ଟ, ଯେଉଁଟା ଆମର ଠିକ୍ ଉକ୍ତି ଅଛି, ତା ପାଖରେ ଆମେ କ'ଣ ଲେଖିବା? ଟି ଲେଖିବା। And F for the false statements in the box given for each. ତାହେଲେ ପ୍ରତ୍ୟେକ ଷ୍ଟେଟମେଣ୍ଟ ପାଇଁ ଗୋଟେ ଗୋଟେ ବକ୍ସ ଅଛି। ସେ ବକ୍ସରେ ଆମେ ଯଦି ଟ୍ରୁ ଷ୍ଟେଟମେଣ୍ଟ ଥିବ, ଯଦି ଠିକ୍ ଉକ୍ତି ଥିବ, ତା ପାଖରେ ଆମେ ଟି ଲେଖିବା। ଯଦି ଭୁଲ ଉକ୍ତି ଥିବ, ତା ପାଖରେ ଆମେ କ'ଣ ଲେଖିବା? ଏଫ୍ ଲେଖିବା ବା ଫଲ୍ସ ଲେଖିବା। ବୁଝି ହେଉଛି? Sir Isaac Newton was a great pilot. ଆମେ କିଛି ସମୟ ପୂର୍ବରୁ ପଢ଼ିକି ଆସିଲେ, Sir Isaac Newton was a great scientist. କିନ୍ତୁ ଏଠି ଆମର କ'ଣ ଦେଇଛି? ପାଇଲଟ୍ ଦେଇଛି। ତାହେଲେ ଏଇଟା ଆମର ଉକ୍ତିଟା କ'ଣ ଅଛି? ଫଲ୍ସ ଅଛି ବା ଭୁଲ ଅଛି। ତାହେଲେ ଫଲ୍ସ ଷ୍ଟେଟମେଣ୍ଟ, ଯେହେତୁ ଫଲ୍ସ ଷ୍ଟେଟମେଣ୍ଟ, ତାହେଲେ ଆମେ କ'ଣ ଲେଖିବା? ଏଫ୍ ଲେଖିବା। ବୁଝି ହେଉଛି? ତାହେଲେ ଏଇଟାକୁ ନେଇକି ପ୍ରାୟ ସମସ୍ତେ କଣ୍ଟ୍ରୋଭର୍ସି କରୁଛନ୍ତି। କ'ଣ କରିଛି ନା ବହିରେ ଆମର ଭୁଲ ଲେଖାଯାଇଛି ଗ୍ରେଟ୍ ପାଇଲଟ୍। ସାର୍ ଆଇଜାକ୍ ନ୍ୟୁଟନ୍ କ'ଣ ଜଣେ ଗ୍ରେଟ୍ ପାଇଲଟ୍? କିନ୍ତୁ ଏଠି ଆମର କ'ଣ ଦେଇଛି? ଆମର ଠିକ୍ ପ୍ରଥମେ ଦେଇଛି, ତାପରେ ଆମର କ'ଣ ଦେଇଛି? ପିଲାମାନେ କେତେ ବୁଝିଲ ତମେ, ତାକୁ ପରୀକ୍ଷା କରିବା ପାଇଁ ଏଠି ପାଇଲଟ୍ ଦେଇଛି। ତମେ ଏଇଟା କ'ଣ କରିବ? ପାଇଲଟ୍ ନ ଲେଖିକି କ'ଣ ଲେଖିବା? କ'ଣ ଲେଖିବା? Great scientist. ତାହେଲେ ଆମର ଯେହେତୁ ଲେଖିବା ପାଇଁ କିଛି ଦେଇନାହିଁ, ତାହେଲେ ଆମେ ଏଫ୍ ଲେଖିଦେବା କେବଳ। ଫଲ୍ସ, ଏ ଷ୍ଟେଟମେଣ୍ଟଟା କ'ଣ ଅଛି? ଭୁଲ ଅଛି, ଫଲ୍ସ ଅଛି। The water in the pan was cold. ଯେଉଁ ପ୍ୟାନ୍ ଥିଲା, ଯେଉଁ ପାତ୍ର ଥିଲା, ସେଥିରେ ଯେଉଁ ୱାଟର ଥିଲା, ସେଟା କ'ଣ କୋଲ୍ଡ ଥିଲା ନା ହଟ୍ ଥିଲା? ହଟ୍ ଥିଲା। ତାହେଲେ ଏଠି କୋଲ୍ଡ ଦେଇଛି, ତାହେଲେ ଇଏ ମଧ୍ୟ false. He wanted to have eggs in breakfast.
ସେ ବ୍ରେକଫାଷ୍ଟରେ ଅଣ୍ଡା ଖାଇବାକୁ ଚାହୁଁଥିଲେ ନା ସପରରେ ଖାଇବାକୁ ଚାହୁଁଥିଲେ? ସପରରେ ଖାଇବାକୁ ଚାହୁଁଥିଲେ। ତାହେଲେ ବ୍ରେକଫାଷ୍ଟ ଆମର ଦେଇଛି, ଏ ଉକ୍ତିଟି ମଧ୍ୟ ଫଲ୍ସ ଅଛି। ତାହେଲେ ଆମେ ଏଫ୍ ଲେଖିଲେ। He boiled water in place of eggs. ତାହେଲେ ସେ କ'ଣ କଲେ? He boiled water in place of eggs. ସେ ଏଗ୍ ବଦଳରେ ୱାଟରକୁ ସେ ବଏଲ୍ କଲେ ସେ ଦେଇଛି। ନା, ସେ ୱାଟରକୁ ବଏଲ୍ କରିନଥିଲେ। ସେ କ'ଣ ବଏଲ୍ କରିଥିଲେ? ତାଙ୍କ ୱାଚ୍, ତାଙ୍କର ଯେଉଁ ଘଡ଼ିଟି ପିନ୍ଧିଥିଲେ ହାତରେ, ସେ ଘଡ଼ିଟିକୁ ସେ ବଏଲ୍ କରିଥିଲେ ବା ଫୁଟେଇଥିଲେ ବା ସିଝେଇଥିଲେ। ତାହେଲେ ଆମର ଏ ଉକ୍ତିଟି ମଧ୍ୟ ଫଲ୍ସ ଅଛି। ତାପର ଉକ୍ତିଟିକୁ ଯିବା। Great thinkers never forget. ତାହେଲେ ସେ କ'ଣ କହିଛି? ଗ୍ରେଟ୍ ଥିଙ୍କର୍ସ, ଯେଉଁମାନେ ସବୁ ବଡ଼ ବଡ଼ ଚିନ୍ତନଶୀଳ ବ୍ୟକ୍ତି ବା ଚିନ୍ତିତ ବ୍ୟକ୍ତି ବା ଚିନ୍ତା କରନ୍ତି ଯେଉଁମାନେ, ସେମାନେ କ'ଣ? ଫରଗେଟଫୁଲ୍ ବା ସେମାନେ ଭୁଲି ଯାଆନ୍ତି, ଭୁଲି ଯାଆନ୍ତି ଆମେ ପଢ଼ିକି ଆସିଲେ। କିନ୍ତୁ ଏଠି ଦେଇଛି ନେଭର ଫରଗେଟ୍। ନେଭର ଫରଗେଟ୍ ହେବନି, ଏଠି ହେଇଥାନ୍ତା କ'ଣ? ଏଭର ଫରଗେଟ୍ ଯଦି ହେଇଥାନ୍ତା, ତାହେଲେ ଉକ୍ତିଟି ଆମର ଠିକ୍ ଥାନ୍ତା, ତାହେଲେ ଟି ଲେଖିଥାନ୍ତେ। ଯେହେତୁ ନେଭର ଦେଇଛି, ତାହେଲେ ଆମେ କ'ଣ ଲେଖିବା? ଏଫ୍ ଲେଖିବା, ଫଲ୍ସ ଲେଖିବା। ବୁଝି ହେଉଛି? Let us write. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Let us write. Look at the words in each group. ପ୍ରତ୍ୟେକ ଗ୍ରୁପରେ ଆମେ ୱାର୍ଡସ୍ ଗୁଡ଼ାକୁ ଲକ୍ଷ୍ୟ କରିବା। Arrange them in ascending order. ଆମେ ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। Write the smallest or lightest object first. ହେଲେ ପ୍ରଥମେ ଆମେ କ'ଣ ଲେଖିବା? ଛୋଟ କିମ୍ବା ହାଲୁକା ଜିନିଷକୁ ପ୍ରଥମେ ଲେଖିବା। And the biggest or heaviest last. ଆଉ ଯେଉଁଟା ବଡ଼ କିମ୍ବା ଯେଉଁଟା ଅଧିକ ଓଜନିଆ, ତାକୁ ଆମେ ଶେଷରେ ଲେଖିବା। ତାହେଲେ ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ଟାୱେଲ୍, ଶାଢ଼ୀ, ହ୍ୟାଙ୍କରଚିଫ୍, ବେଡ଼ସିଟ୍। ତାହେଲେ ସବୁଠାରୁ ଛୋଟ କେଉଁଟା ବା ସବୁଠାରୁ ହାଲୁକା କେଉଁଟା? ସବୁଠାରୁ ହାଲୁକା ହେଉଛି ଆମର କ'ଣ? ହ୍ୟାଙ୍କରଚିଫ୍। ହ୍ୟାଙ୍କରଚିଫ୍ ମାନେ ରୁମାଲ। ତାପରେ କ'ଣ ଲେଖିବା ହ୍ୟାଙ୍କରଚିଫ୍ ପରେ? ତାପରେ ଏଇଟା ୱାନ୍ରେ ଆସିଲା, ତାମାନେ ପ୍ରଥମେ ଏଇଟା ଆମେ ଲେଖିବା ଟାୱେଲ୍, ତାପରେ ଲେଖିବା ଟୁରେ, ତାପରେ ଥ୍ରୀରେ କ'ଣ ଲେଖିବା? ଶାଢ଼ୀ ବା ଶାଢ଼ୀ। ତାପରେ ଫୋର୍ରେ କ'ଣ ଲେଖିବା? ବେଡ଼ସିଟ୍। ବୁଝି ହେଉଛି? ତାପରେ ଦେଖିବା ଆପଲ୍, ଷ୍ଟ୍ରବେରୀ, ଚେରି, ୱାଟରମେଲନ୍। ତାହେଲେ ସବୁଠାରୁ ଛୋଟ ଆମର କେଉଁଟା? ଚେରି। ତାହେଲେ ଏଇଟା ୱାନ୍ରେ ଆସିଲା। ତାପରେ ଷ୍ଟ୍ରବେରୀ ଟୁରେ ଆସିଲା। ତାପରେ ଥ୍ରୀରେ କ'ଣ ଆସିଲା? ଆପଲ୍। ଲାଷ୍ଟରେ ଆସିଲା ୱାଟରମେଲନ୍ ବା ତରଭୁଜ। ତାପରେ ପ୍ରଶ୍ନ ଦେଖିବା, bullock cart, bicycle, bus, car. ତାହେଲେ ସବୁଠାରୁ ହାଲୁକା କେଉଁଟା ଆମର? ବାଇସାଇକେଲ। ତାହେଲେ ୱାନ୍ ଆସିଲା ବାଇସାଇକେଲ। ଟୁରେ ଆସିବ କ'ଣ? ବୁଲକ୍ କାର୍ଟ। ଥ୍ରୀରେ ଆସିବ କାର୍। ସବୁଠାରୁ ଓଜନିଆ ଆମେ ଜାଣିଛନ୍ତି ବସ୍, ତାହେଲେ ଫୋର୍ରେ ଆସିଲା। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହେନ୍, କ୍ରୋ, ସ୍ପ୍ୟାରୋ, ଇଗଲ୍। ତାହେଲେ ସବୁଠାରୁ ହାଲୁକା ବା ସବୁଠାରୁ ଛୋଟ କିଏ? ସବୁଠାରୁ ଛୋଟ ହେଉଛି ସ୍ପ୍ୟାରୋ, ଘରଚଟିଆ। ତାହେଲେ ଏଇଟା ୱାନ୍ ଆସିଲା। ଟୁରେ କ'ଣ ଆସିବ? ଟୁରେ କ'ଣ ଆସିବ? ସବୁଠାରୁ ତାଠାରୁ ଛୋଟ କିଏ? କ୍ରୋ। ତାହେଲେ ଟୁରେ ଆସିଲା କ୍ରୋ। ତାପରେ ଛୋଟ କିଏ? ତା ସରି, ତାଠାରୁ ଟିକେ ବଡ଼ କିଏ? ହେନ୍। ତାହେଲେ ତିନି ଆସିଲା ହେନ୍। ଲାଷ୍ଟରେ ଆସିବ ଇଗଲ୍। ତାହେଲେ ଚାରି ନମ୍ବରରେ ଆସିଲା ଇଗଲ୍। ତାହେଲେ ପ୍ରଥମେ ସବୁଠାରୁ ହାଲୁକା ବା ସବୁଠାରୁ ଛୋଟ ହେଉଛି ସ୍ପ୍ୟାରୋ, ତାପରେ କ୍ରୋ। କ୍ରୋଟା ଟିକେ ତାଠାରୁ ଭାରି, ସ୍ପ୍ୟାରୋ ଠାରୁ, ଘରଚଟିଆ ଠାରୁ। କ୍ରୋ ମାନେ କ'ଣ? କାଉ। ତାପରେ ହେନ୍। ଲାଷ୍ଟରେ ସବୁଠାରୁ ବଡ଼ ବା ସବୁଠାରୁ ଓଜନିଆ କିଏ? ଇଗଲ୍। ତାପରେ ଯିବା question number V. Question number V ଅଛି ଅକ୍ସ, ରାବିଟ୍, ଏଲିଫ୍ୟାଣ୍ଟ, ସ୍କୁଇରଲ୍। ତାହେଲେ ସବୁଠାରୁ ଛୋଟ କିଏ ଆମର? ସ୍କୁଇରଲ୍, ଗୁଣ୍ଡୁଚି ମୂଷା, ଏକରେ ଆସିଲା। ତାପରେ ଦୁଇରେ ଆସିବ କିଏ? ରାବିଟ୍। ତିନି ଆସିବ କିଏ? ଅକ୍ସ, ବଳଦ। ସବୁଠାରୁ ବଡ଼ ହେଉଛି ବା ସବୁଠାରୁ ଓଜନିଆ ହେଉଛି କିଏ? ଏଲିଫ୍ୟାଣ୍ଟ, ହାତୀ। ବୁଝି ହେଉଛି? ତାପରେ ଦେଇଛି write two more examples following the same pattern. ହେଲେ ଏଇ ପାଟର୍ନରେ ଆମେ ଆଉ ଦୁଇଟା ଏକ୍ଜାମ୍ପଲ୍ ବା ଉଦାହରଣ ଆମେ ନିଜେ ମନରୁ ଦେବା। ତାହେଲେ ମୁଁ ଲେଖିଛି pen, book, school bag, desk. ତାହେଲେ ସବୁଠାରୁ ହାଲୁକା ଆମର ପେନ୍, ତାଠାରୁ ଟିକେ ଓଜନିଆ ବୁକ୍, ତାଠାରୁ ଓଜନିଆ ସ୍କୁଲ ବ୍ୟାଗ୍, ତାଠାରୁ ଓଜନିଆ ଡେସ୍କ। ବୁଝି ହେଉଛି? ତାପରେ ମୁଁ ଲେଖିଛି ମାଉସ୍, କ୍ୟାଟ୍, ଡଗ୍, କାଉ। ତାହେଲେ ସବୁଠାରୁ ହାଲୁକା ମାଉସ୍, ତାଠାରୁ ଟିକେ ଓଜନିଆ କ୍ୟାଟ୍, ତାଠାରୁ ଟିକେ ଓଜନିଆ ବା ବଡ଼ ଡଗ୍, ତାଠାରୁ ବଡ଼ କାଉ ବା ଗାଈ। ବୁଝି ହେଉଛି? ତାପରେ ଦେଖିବା note the following phrase, a pair of shoes. ତାହେଲେ ପେୟାର ମାନେ କ'ଣ? ହଳେ। ଯେତେବେଳେ ଦୁଇଟା ଜିନିଷ ଥାଏ, ଆମେ ଗୋଟେ ଜିନିଷକୁ ପିନ୍ଧିପାରିବା କି? ଯେମିତିକି ଆମର ସୁ ଅଛି, ପଟେ ଜୋତା ଆମେ ପିନ୍ଧିପାରିବା କି? ତାହେଲେ ପଟେ ପଟେ ଦୁଇ ପଟ, ଦୁଇ ପଟକୁ ଆମେ କ'ଣ କହିଥାଉ? ହଳେ କହିଥାଉ ବା ତାକୁ ଆମେ ଇଂଲିଶରେ କ'ଣ କହିଥାଉ? ପେୟାର କହିଥାଉ। କ'ଣ କହିଥାଉ? ପେୟାର। ପେୟାର ଅଫ୍ ସୁ କୁହାଯିବନି, ସୁଜ୍ କୁହାଯିବ, ଏସ୍ ଲାଗିବ। ଠିକ୍ ସେମିତି ଯେଉଁ ସିଜର ଦେଖୁଛନ୍ତି, ସିଜର ମାନେ କଇଁଚି। ଏଠି ଗୋଟେ ରହୁଛି, ଏଠି ଗୋଟେ ରହୁଛି, ଦୁଇଟା ମିଶିକି ସିଜର ରହୁଛି। ତାହେଲେ scissors, a pair of scissors. ସେମିତି ଟ୍ରାଉଜର, ଯେମିତି ଟ୍ରାଉଜର କ'ଣ ଆମେ ଦୁଇଟା ଗୋଡ଼ ପୁରଉଛନ୍ତି, ଏଠି ଗୋଟେ, ଏଠି ଗୋଟେ। ତାହେଲେ କ'ଣ ହେଲା? ଏ ପେୟାର ଅଫ୍ ଟ୍ରାଉଜର୍ସ। ବୁଝି ହେଉଛି? ତାପରେ ସ୍ପେକ୍ଟାକଲ ବା ଚଷମା, ଏଟା ଗୋଟେ ରହୁଛି, ଆଉ ଏଟା ଗୋଟେ ରହୁଛି ସ୍ପେକ୍ଟାକଲ୍ସ, ଏସ୍ ଲାଗୁଛି ଲାଷ୍ଟକୁ। ତାପରେ ସେମିତି ସକ୍ସ। ସକ୍ସ କ'ଣ ଆମେ ଗୋଟେ ସକ୍ସ ପିନ୍ଧିପାରିବା କି? ଦୁଇଟା ସକ୍ସ ଦୁଇଟା ଗୋଡ଼ରେ ପିନ୍ଧିବା। ତାହେଲେ ଏଠି ଗୋଟେ, ଏଠି ଗୋଟେ, ତାହେଲେ ସକ୍ ହେଇଛି ସକ୍ସ। ସେମିତି ଗ୍ଲୋଭ୍ସ, ସେମିତି ଦୁଇଟା ହାତରେ ଆମେ ପିନ୍ଧନ୍ତି ଗ୍ଲୋଭ୍ସ। ତାପରେ ଇୟର ରିଙ୍ଗ। ଇୟର ରିଙ୍ଗ ଏଠି ଗୋଟେ, ଏଠି ଗୋଟେ। ଗୋଟେ ଇୟର ରିଙ୍ଗ ପିନ୍ଧି ହେବ କି? ପିନ୍ଧି ହେବ, କିନ୍ତୁ ପିନ୍ଧିଲେ ଠିକ୍ ଠାକ୍ ଲାଗିବ କି? ତାହେଲେ ଇୟର ରିଙ୍ଗସ୍, ଏସ୍ ଲାଗିଲା। ସେମିତି ରାକେଟ୍। ରାକେଟ୍ ସେମିତି ଏଠି ଗୋଟେ, ଏଠି ଗୋଟେ, ତାହେଲେ ରାକେଟ୍ସ। ବୁଝି ହେଉଛି? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 କହିଛି, "Complete the story using the correct prepositions." ତାହେଲେ କରେକ୍ଟ ପ୍ରିପୋଜିସନ୍ ଆମେ ବ୍ୟବହାର କରିକି ଏଇ ଯେଉଁ ଷ୍ଟୋରିଟିକୁ ଆମେ କମ୍ପ୍ଲିଟ୍ କରିବା। My grandfather has a habit of keeping his glasses dash different places. ତାହେଲେ ଏଇଠି ଆମର ଦେଇଛି, ପ୍ରିପୋଜିସନ୍ ଗୁଡ଼ାକ ଦେଇଛି, around, after, for, in, above, on, among, at. ତାହେଲେ ଆଟ୍ ଡିଫରେଣ୍ଟ ପ୍ଲେସେସ୍, ଯେତେବେଳେ ସ୍ଥାନ ପୂର୍ବରୁ ଆମେ କ'ଣ ଲେଖନ୍ତି? ଆଟ୍ ପ୍ରିପୋଜିସନ୍ ବ୍ୟବହାର କରନ୍ତି। ତାହେଲେ ଡିଫରେଣ୍ଟ ପ୍ଲେସେସ୍, ତାହେଲେ at different places. Last week he could not find his glasses and looked dash the house. ତାହେଲେ ଶେଷ ସପ୍ତାହରେ ସେ କ'ଣ କଲେ? ତାଙ୍କର ଗ୍ଲାସ୍ ଗୁଡ଼ିକୁ, ସେ ଯେଉଁ ଚଷମାଟିକୁ ପାଇଲେ ନାହିଁ। And looked dash the house. ଘର ସାରା, ଘରର ଚାରିଆଡ଼େ ସେ ଖୋଜିଲେ, ତାହେଲେ ଆରାଉଣ୍ଡ ହେଲା। He checked the big box that reached above our waist. Waist ମାନେ କ'ଣ? ଆମର ଅଣ୍ଟା। ଅଣ୍ଟା ଠାରୁ ଉପରେ ଯେଉଁ ଜିନିଷ ରହୁଛି, ତାହେଲେ ଏବଭ୍ ଲାଗିଲା ପ୍ରିପୋଜିସନ୍, ABOVE। ତାହେଲେ ସେ ସବୁଆଡ଼େ ଖୋଜିଲେ। କେଉଁଠି ଖୋଜିଲେ? ତାଙ୍କୁ ୱେଷ୍ଟ ଠାରୁ, ଆମର ଯେଉଁ ୱେଷ୍ଟ ଅଛି, ଆମର ଯେଉଁ ଅଣ୍ଟା ଠାରୁ ଆହୁରି ଉଚ୍ଚରେ, ଉଚ୍ଚ ଜାଗାରେ ସେ ଖୋଜିଲେ। My grandfather looked for the glasses dash the newspapers, among the newspapers. ବହୁତ ଗୁଡ଼ିଏ ନ୍ୟୁଜ୍ ପେପର୍ ଅଛି, ତାହେଲେ ସେଇ ନ୍ୟୁଜ୍ ପେପର୍ ଭିତରେ ସେ ଖୋଜିଲେ। Kept dash the table, kept on the table. ବୁଝିହେଉଛି? He continued searching 2 hours. ତାହେଲେ ସେ କଣ୍ଟିନ୍ୟୁ କଲେ, 2 ଘଣ୍ଟା ଧରିକି ଖୋଜିଲେ ତାଙ୍କ ଗ୍ଲାସ୍କୁ, ତାଙ୍କ ଚଷମାକୁ। He sat down the bed dash giving one final look to the room. After giving, ତାହେଲେ ଆଫ୍ଟର ଗିଭିଂ ହେବ, ତାହେଲେ ଆଫ୍ଟର ପ୍ରିପୋଜିସନ୍ ଲାଗିଛି। ତାପରେ ଯିବା ପଜଲକୁ। ପଜଲ କ'ଣ ଅଛି? Use the clues given below to complete the crossword puzzle. ତାହେଲେ କ୍ରସ୍ ୱାର୍ଡ଼ ପଜଲ୍, ଏଟା ହେଉଛି ଆକ୍ରସ୍ ଅଛି, ଏଟା ହେଉଛି ଡାଉନ୍, ଏଟା ତଳକୁ ଅଛି। ଏଟା ସେମିତି ଆକ୍ରସ୍ ମାନେ ବାମରୁ ଡାହାଣକୁ ଥିବ। ବୁଝି ହେଉଛି? ତାହେଲେ not far it is କ'ଣ? Not ଫାର୍ ଯଦି ହେଲା କ'ଣ ସେଟା ହେଉଛି? ଟୁରେ କ'ଣ ଦେଖିବା? ଟୁରେ ହେବ କ'ଣ? ନିୟର ହେବ। ଟୁ କୁଆଡ଼େ ହେଲା? ଟୁ ହେଉଛି NEAR, near. ତାପରେ I want dash clothes, not the dirty ones. ତାହେଲେ ଡାର୍ଟି, ଡାର୍ଟିର ଅପୋଜିଟ୍ ଆମେ ଲେଖିବା। I want dash clothes, not the dirty ones. ତାହେଲେ କ୍ଲିନ୍ ହେବ। ସିକ୍ସ ଦେଖିବା। ସିକ୍ସ, ଏଠି ସିକ୍ସ। ସିକ୍ସ ମାନେ ତଳକୁ ଦେଖିବା, ଆକ୍ରସରେ ଦେଖିବା। ଆକ୍ରସରେ କ୍ଲିନ୍, CLEAN। ତାହେଲେ ଡାର୍ଟି ହେଉଛି କ'ଣ? ମଇଳା। କ୍ଲିନ୍ ହେଉଛି କ'ଣ? ପରିଷ୍କାର। ବୁଝି ହେଉଛି? ତାହେଲେ କ୍ଲିନ୍ ହେବ ଆନ୍ସର୍। ତାପରେ ଦେଖିବା, Not inside, play dash. ତାହେଲେ ଇନସାଇଡ୍, ଇନସାଇଡ୍ରେ ଖେଳନି, ମାନେ ଭିତର ପାର୍ଶ୍ୱରେ ଖେଳନି। ପ୍ଲେ ଆଉଟସାଇଡ୍। ତାହେଲେ କ'ଣ ହେବ? ଏଇଟା ହେବ ଆଉଟସାଇଡ୍। ଦେଖିଦେବା ଆଉଟସାଇଡ୍। ଏଇଠି ଲେଖିବ outside, OUTSIDE। ବୁଝିହେଲା? ଆଉଟସାଇଡ୍। ତାପରେ ଯିବା, When it is not bright, it is dash. ତାହେଲେ ଏହା ଯେତେବେଳେ ବ୍ରାଇଟ୍ ନୁହେଁ, ବ୍ରାଇଟ୍ ମାନେ କ'ଣ? ଆଲୋକିତ ବା ଚକଚକ କରୁଥିବା ବା ଉଜ୍ଜଳ। ବ୍ରାଇଟ୍ ମାନେ କ'ଣ? ଉଜ୍ଜଳ। ତାହେଲେ ତାର ଅପୋଜିଟ୍ କ'ଣ ହେବ? ଡାର୍କ ହେବ, DARK। ତାହେଲେ ଦେଖିବା ନ କେଉଁଠି ଅଛି। ଦେଖିବା ଆକ୍ରସରେ, ବାମରୁ ଡାହାଣକୁ କେଉଁଠି ନ ଅଛି? ଏଇଠି ଅଛି, DARK, dark. ବୁଝିହେଲା? ତାପରେ ଦେଖିବା ଆମେ ଡାଉନକୁ, ମାନେ ତଳୁ ଉପରକୁ ଦେଖିବା। I said no, but he said dash. ତାହେଲେ I said no, he said dash. ମୁଁ ତାକୁ ନା କହିଲି, ସେ କିନ୍ତୁ ମୋତେ କ'ଣ କହିଲା? ହଁ। ତାହେଲେ YES, yes ହେବ। ବୁଝି ହେଉଛି? ଦେଖିବା ୟେସ୍ ୱାନ୍ ଦେଖିବା। ଏଇଠି ହେଉଛି ୟେସ୍, YES, yes. ତାପରେ ଯିବା ତାପରେ something small is not dash. Something small is not dash. ତାହେଲେ something small is not dash ମାନେ କ'ଣ? ତାହେଲେ କିଛି ଗୋଟେ ଛୋଟ କିନ୍ତୁ କ'ଣ ନୁହେଁ? କ'ଣ ନୁହେଁ ସେଇଟା? ବିଗ୍ ନୁହେଁ। କିଛି ଗୋଟେ ଛୋଟ କିନ୍ତୁ କ'ଣ ନୁହେଁ? ସ୍ମଲ୍ ଅପୋଜିଟ୍ କ'ଣ? Big, BIG। ତାହେଲେ ଆମେ ସେମିତି ଲେଖିଦେବା big. Don't be sad, be happy. ତାହେଲେ ସ୍ୟାଡ୍ ହୁଅ ନାହିଁ, ଦୁଃଖୀ ହୁଅ ନାହିଁ, ଖୁସି ହୁଅ। ତାହେଲେ ହାପି, HAPPY, ଏଟା ଲେଖିପାରିବ ହାପି। ତାପରେ 5, you are slow, she is dash. ତାହେଲେ ସ୍ଲୋର ଅପୋଜିଟ୍ କ'ଣ? Fast, FAST, fast. ସେମିତି not hot, she likes dash coffee. ତାହେଲେ not hot ମାନେ ଗରମ ନୁହେଁ, ସେ କ'ଣ କେଉଁ ପ୍ରକାର କଫି ଚାହୁଁଛି? ସେ କୋଲ୍ଡ କଫି ଚାହୁଁଛି। ତାହେଲେ COLD। ତାହେଲେ ହଟ୍ର ଅପୋଜିଟ୍ ହେଉଛି କ'ଣ? Cold. Not bought, but dash. Not bought ମାନେ କ'ଣ? କିଣା ହୋଇଯାଇ, କିଣା ହୋଇନାହିଁ। ତାହେଲେ କ'ଣ ହେଇଛି? କ'ଣ? ସୋଲ୍ଡ, ବିକ୍ରି ହେଇଯାଇଛି। କିଣା ହେଇନାହିଁ ମାନେ କ'ଣ? ବିକ୍ରି ହେଇଯାଇଛି। ତାହେଲେ ବଟ୍ର ଅପୋଜିଟ୍ କ'ଣ? ସୋଲ୍ଡ। ତାହେଲେ ବିକ୍ରି ହେଇଯାଇଛି। ତାହେଲେ ସରିଲା ଏଟା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଅଛି, write answers to the following questions, each in a short sentence or two. ତାହେଲେ ଯେଉଁ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଆମେ ଆନ୍ସର୍ କରିବା ଗୋଟିଏ କିମ୍ବା ଦୁଇଟି ସେଣ୍ଟେନ୍ସରେ। ତାହେଲେ ପ୍ରଥମ ପ୍ରଶ୍ନ ଅଛି, who has lost his glasses? କିଏ ତାଙ୍କର ଚଷମା ହଜେଇ ଦେଇଥିଲେ? ଆମେ ଜାଣିଛନ୍ତି ଗ୍ରାଣ୍ଡପା ହଜେଇ ଦେଇଥିଲେ। ହେଲେ grandpa has lost his glasses. ହୁ ଜାଗାରେ କେବଳ ଆମର ଆନ୍ସର୍ଟା ରହିଲା, ଆଉ ଯାହା ଲେଖା ଥିଲା ସେଇଆ ରହିଲା। ହେଲେ grandpa has lost his glasses. Where were the glasses? ଚଷମା କେଉଁଠାରେ ଥିଲା? କେଉଁଠାରେ ଥିଲା? ତାଙ୍କ ମୁଣ୍ଡ ଉପରେ ଥିଲା, ସେ ପିନ୍ଧିଥିଲେ। The glasses were right on top of grandpa's head. Question number 3, what cannot he do without glasses? ସେ ଚଷମା ବିନା କ'ଣ କ'ଣ କରିପାରନ୍ତି ନାହିଁ? କ'ଣ କ'ଣ କରିପାରନ୍ତି ନାହିଁ? Without his glasses, grandpa cannot read the newspaper. Grandpa ବା ଜେଜେବାପା ଖବରକାଗଜ ପଢ଼ିପାରନ୍ତି ନାହିଁ। ୱାଚ୍ ଟିଭି, ଟିଭି ଦେଖିପାରନ୍ତି ନାହିଁ। ଅର୍ କଟ୍ ଭେଜିଟେବୁଲ୍ସ, ଆଉ ପନିପରିବା କାଟି ମଧ୍ୟ ପାରନ୍ତି ନାହିଁ। ତାହେଲେ ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। What places did he look for his glasses? ତାଙ୍କ ଗ୍ଲାସ୍ ପାଇଁ, ତାଙ୍କ ଚଷମା ପାଇଁ ସେ କେଉଁ କେଉଁ ସ୍ଥାନମାନଙ୍କରେ ଖୋଜିଥିଲେ ତାଙ୍କ ଗ୍ଲାସ୍କୁ? He looked for his glasses inside his pockets. ତାଙ୍କ ପକେଟ୍ ଭିତରେ ଖୋଜିଥିଲେ। ଅଣ୍ଡର his chair, ତାଙ୍କ ଚେୟାର ତଳେ ଖୋଜିଥିଲେ। ନିୟର ଦ ୱିଣ୍ଡୋ, ତାଙ୍କ ଝରକା ପାଖରେ ଖୋଜିଥିଲେ। Who helped him to find out the glasses? ତାଙ୍କୁ କିଏ ସାହାଯ୍ୟ କରିଥିଲେ ତାଙ୍କ ଚଷମା ଖୋଜିଦେବାରେ, ତାଙ୍କ ଚଷମା ପାଇବାରେ ବା ତାଙ୍କ ଚଷମା ଖୋଜିକି ପାଇବାରେ କିଏ ସାହାଯ୍ୟ କରିଥିଲେ? ତାଙ୍କ ଗ୍ରାଣ୍ଡ ଚାଇଲ୍ଡ, ତାଙ୍କର ନାତି କିମ୍ବା ନାତୁଣୀ, ସେଥିପାଇଁ ଗ୍ରାଣ୍ଡ ଚାଇଲ୍ଡ ଲେଖା ହେଇଛି। Grandchild helped him to find out the glasses. ହେଲେ ଆମେ ଯେଉଁ ପଏମ୍ଟି ପଢ଼ିଥିଲେ, ସେଥିରେ କିଛି ମେନସନ୍ ହେଇନାହିଁ ଯେହେତୁ ଗ୍ରାଣ୍ଡ ସନ୍ କି ଗ୍ରାଣ୍ଡ ଡଟର। ଗ୍ରାଣ୍ଡ ସନ୍ ମାନେ ନାତି, ଗ୍ରାଣ୍ଡ ଡଟର ମାନେ ନାତୁଣୀ, କିଛି ମେନସନ୍ ହେଇନାହିଁ, ସେଥିପାଇଁ ଆମେ ଗ୍ରାଣ୍ଡ ଚାଇଲ୍ଡ ଲେଖିଲେ। ବୁଝି ହେଉଛି? ତାପରେ ପ୍ରଶ୍ନକୁ ଯିବା। ତାପରେ ଦେଇଛି grandpa often forget things. ହଉ, ତାହେଲେ ଏଇଠି ଗୋଟେ ଫନ୍ ଦେଇଛି, ତମର ଫନ୍ ଦେଇଛି, fun with match stick. Match stick ମାନେ ହେଉଛି ତମର ଦିଆସିଲି କାଠି। ଯେଉଁ ଦିଆସିଲି କାଠି ଅଛି, move three match sticks to make three squares. ହେଲେ ଆମେ ତିନିଟା ମ୍ୟାଚ୍ ଷ୍ଟିକ୍କୁ କ'ଣ କରିବା? ମୁଭ୍ କରିନେବା, ବାହାର କରିନେବା। ଆଉ କ'ଣ କରିବା? ତିନିଟା ସ୍କୋୟାର ଯେମିତି ହେଉଥିବ, ଆମର ଦେଖିପାରୁଥିବା ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଏଠି ଗୋଟେ ପାଞ୍ଚଟା ସ୍କୋୟାର ହେଉଛି। ଆମର ତିନିଟା ସ୍କୋୟାର ବନେଇବା ତିନିଟା ମ୍ୟାଚ୍ ଷ୍ଟିକ୍କୁ କାଢ଼ି ନେଇକି। ତାହେଲେ ଏଇଟାକୁ କାଢ଼ି ନେବା, ଏଇଟାକୁ କାଢ଼ି ନେବା, ଆଉ ଗୋଟେ କେଉଁଟାକୁ କାଢ଼ି ନେବା? ଆଉ ଗୋଟେ ଏଇଟାକୁ କାଢ଼ି ନେବା। ତିନିଟାକୁ କାଢ଼ି ନେଲେ, ତିନିଟାକୁ କାଢ଼ି ନେଇକି ପୁଣି ଗୋଟେକୁ ଯେଉଁଟାକୁ ଆମେ କାଢ଼ି ନେଇଥିଲେ, ପୁଣି ସେ ଏଇଟା ନେଇକି ପୁଣି ଏଠି ନେଇକି ଖଞ୍ଜିଦେବା। ଖଞ୍ଜିଦେବା ପରେ କ'ଣ ହେଇଯିବ? ଏଇଟା ତ ଆମେ କାଢ଼ି ନେଇଛନ୍ତି ନା, ତାହେଲେ ଗୋଟେ, ଇଏ ଗୋଟେ, ଦୁଇଟା ହେଇଗଲା ସ୍କୋୟାର। ତାପରେ ଏଠି ଗୋଟେ, ତିନିଟା ସ୍କୋୟାର ହେଇଗଲା। ବୁଝିହେଲା? ତାପରେ ପ୍ରଶ୍ନକୁ ଯିବା। Look at the flame. ଫ୍ଲେମ୍କୁ ଦେଖିବା। ଫ୍ଲେମ୍ ମାନେ କ'ଣ? ଯେଉଁ ଶିଖା, ଅଗ୍ନି ଶିଖାକୁ କ'ଣ କହନ୍ତି? ନିଆଁର ଶିଖାକୁ ଫ୍ଲେମ୍ କହନ୍ତି। ଏଇଟା ହେଉଛି ଫ୍ଲେମ୍, ଏଇଟା ହେଉଛି candle. Touch the red star with the tip of your nose. ତୁମ ଯେଉଁ ନୋଜ୍ ଅଛି, ତୁମ ଯେଉଁ ନାକ ଅଛି, ନାକ ଅଗରେ ଏଇଟାକୁ ଛୁଇଁବ ନେଇକି। ହେଲା, ତୁମର ଯେଉଁ ବହି ଅଛି, ସେ ବହିରେ ନେଇକି ବା ଏମିତି ଫୋନ୍ରେ ବି ତୁମେ ନେଇକି ଏମିତି ଛୁଇଁପାର। ଯେତେବେଳେ ଏଇ ଜାଗାକୁ ତୁମର ନାକର ଅଗକୁ ନେଇକି ଛୁଏଁଇବ, ଦେଖିବ ଏଇଟା ଆସିକି ଏଇଠି ଲାଗିଯାଇଥିବ। ବୁଝିପାରୁଛ? ସେତେବେଳେ ତୁମେ କ୍ୟାଣ୍ଡେଲକୁ ଅନେଇବ। କ୍ୟାଣ୍ଡେଲକୁ ଅନେଇଲା ବେଳକୁ ଦେଖିବ ଯେମିତି କ୍ୟାଣ୍ଡେଲଟା ଜଳୁଛି କି ଆଉ ଯେମିତି ମହମବତୀ ବା ତୁମର କ୍ୟାଣ୍ଡେଲ ଜଳୁଛି, ସେମିତି ତୁମକୁ ଦେଖାଯିବ। ଏଇଟା ଗୋଟେ ତୁମର ମ୍ୟାଜିକ୍। ତାପରେ କ୍ୱେଶ୍ଚନ୍ ନମ୍ବର 3 ଅଛି, "Look carefully, can you find D?" ତମେ ଏଇଟାକୁ, ଏ ଯେଉଁ ବକ୍ସ ଅଛି, ବକ୍ସରେ ଯେତିକି ଅଛି ଲେଟର୍, ତମେ ଭଲସେ ଦେଖିବ। ତମେ ପାଉଛ କି ଡି ଲେଟର୍ଟା? ସର୍କଲ୍ ଏଇଠି ଯେଉଁଠି ପାଉଛ, ତାକୁ ସର୍କଲ୍ କରିବ। ତାହେଲେ ମୁଁ ପାଇଯାଉଛି, ଏଇଠି ହେଉଛି ଡି ଅଛି, ତାକୁ ସର୍କଲ୍ କରିଦେଲି। ଯଦି ଆଉ କିଛି ଥିବ, ତମେ ଦେଖିବ। ମୋତେ ଲାଗୁଛି ଆଉ କେଉଁଠି ନାହିଁ ଡି, କେବଳ ଏଇ ଗୋଟିଏ ଜାଗାରେ ହିଁ ଡି ଅଛି, ମୁଁ ତାକୁ ସର୍କଲ୍ କରିଦେଇଛି। ତାପର ପ୍ରଶ୍ନକୁ ଯିବା। ଗୋଟେ ରିଡିଲ୍ ଅଛି, ଗୋଟେ ପ୍ରହେଳିକା ଅଛି। ହେଲା, ତମ ପାଇଁ ଗୋଟେ ପ୍ରଶ୍ନ ଅଛି ବା ପ୍ରହେଳିକା ଅଛି। କ'ଣ ନା, "I go to the market", ମୁଁ ମାର୍କେଟ ଯାଏ ବା ବଜାର ଯାଏ। "I lovingly bring you home", ମୁଁ ତୁମକୁ ସ୍ନେହର ସହିତ, ଭଲ ପାଇବାର ସହିତ ତୁମକୁ ଘରକୁ ନେଇକି ଆସେ। "I sit in front of you", ମୁଁ ତୁମ ସାମ୍ନାରେ ବସେ। "And I cry, cry, cry", ଆଉ ମୁଁ କାନ୍ଦେ, କାନ୍ଦେ, କାନ୍ଦେ। "What is it?" ତାହେଲେ ସେ ଜିନିଷଟି କ'ଣ? କିଏ କହିପାରିବ? ସେ ଜିନିଷଟି ହେଉଛି କ'ଣ? ଓନିଅନ୍। କ'ଣ? ଓନିଅନ୍। ଓନିଅନ୍ ମାନେ ପିଆଜ। ତାହେଲେ ତୁମେ ଯେତେବେଳେ ମାର୍କେଟ ଯାଅ, ଓନିଅନ୍ ବା ପିଆଜ କିଣିକି ଆଣ, ତୁମେ ଯେତେବେଳେ କାଟିଥାଅ, ସେତେବେଳେ ତୁମ ଆଖିରୁ କ'ଣ ଗଡ଼ିଥାଏ? ଲୁହ ଗଡ଼ିଥାଏ। ତାହେଲେ ତୁମେ ସେତେବେଳେ କାନ୍ଦିଥାଅ। ସେଇ କଥା ଏଠି କୁହାଯାଇଛି। ବୁଝିହେଲା? ମୁଁ ଆଶା କରୁଛି ତୁମେମାନେ ଏହି ଭିଡ଼ିଓରେ ତୁମେ ନିଶ୍ଚିତ ଭାବରେ କିଛି ଶିଖିଥିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଗନ୍ ୱିଥ୍ the scooter ଏ ବିଷୟଟି ଆମେ ପଢ଼ିବା, ତାର ପ୍ରଶ୍ନ ଉତ୍ତର କରିବା, ତାର ସବୁ ଆଲୋଚନା କରିବା। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।